अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କୁ ପଚାରୁଛି, ଜନ୍ମଦିନର ମାନେ କ'ଣ? ଜନ୍ମଦିନର ମାନେ ହେଉଛି ପ୍ରଥମ ଥର ପାଇଁ ଏ ମାଟିରେ ପାଦ ରଖିବାର ଦିନ। ଆମ ମା ଆମକୁ ପ୍ରଥମ ଥର ପାଇଁ ସ୍ନେହ ଆଉ ଆଦରର ସହିତ ଆମକୁ କୋଳକୁ ନେବାର ଦିନ। ପିଲାଟା ବାପା ଭଳିଆ ହେଇଛି ନା ମା ଭଳିଆ ହେଇଛି, ଏସବୁ କଥା ଚର୍ଚ୍ଚା କରିବାର ଦିନ। ଆମମାନଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମିଠା ବାଣ୍ଟିବାର ଦିନ। ବାପା ସମସ୍ତଙ୍କୁ କହିବେ ଯେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି, ମୁଁ ଗୋଟେ ୱିକ୍ ପାଇଁ ଅଫିସ୍ ଯିବିନି, ଏଇ କଥା କହିବାର ଦିନ। ବିଚାରୀ ମାର ରାତି ସାରା ନ ଶୋଇପାରିବାର ଦିନ। ଆଉ ଜ୍ୟୋତିଷଙ୍କର ଆମ ରାଶି ନକ୍ଷତ୍ର ଗଣନା କରିବାର ଦିନ। ଯଦି ଏଇ ଦିନରେ ଏତେ ସବୁ ସ୍ପେଶାଲ ଜିନିଷ ହୁଏ, ତାହେଲେ ଆପଣମାନେ କୁହନ୍ତୁ, ଏଇ ଦିନ ଆମ ପାଇଁ ନର୍ମାଲ ଦିନ କେମିତି ହେଇପାରିବ? ଯଦି ଆମ ଜନ୍ମଦିନ ଏତେ ସ୍ପେଶାଲ, ତାହେଲେ ଆମ ପାଇଁ ଯିଏ ଜନ୍ମ ନେଇଛି ତା ଜନ୍ମଦିନ କେତେ ଯେ ସ୍ପେଶାଲ ହେଇନଥିବ, ସେ କଥା ଆପଣମାନେ ଥରେ ଭାବନ୍ତୁ।
ଅପା, ଇଏ କ'ଣ ଯେ ମାନିନୀ ଖାଲି ଗପ ଗପୁଛି, ମେନ୍ ପଏଣ୍ଟ ଉପରକୁ ଆସୁନି। ଅପା, ମେନ୍ ସିନ୍ କେତେବେଳେ ଷ୍ଟାର୍ଟ ହବ?
ହଁ ଅପା, ସାରା ଠିକ୍ କଥା କହୁଛି। ଆମେ ଆଉ କେତେ ୱେଟ୍ କରିବୁ?
ସରସ୍ୱତୀ, ମେନ୍ ସିନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଜେଙ୍କୁ ଦେଖ। ଏଜେଙ୍କ ମନରେ ଯେଉଁ ନିଆଁ ଲାଗିଛି, ସେଇ ନିଆଁରେ ସେ ମାନିନୀକୁ କେତେବେଳେ ଭସ୍ମ କରିବେ, ସେଥିପାଇଁ ସେ ନିଜେ ୱେଟ୍ କରିଛନ୍ତି।
ଆଜି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କର ବର୍ଥଡେ। ଆଜି ଆମ ଘରର ମୁଖ୍ୟଙ୍କର ବର୍ଥଡେ, ସୋ ମୁଁ ମୋ ତରଫରୁ ତାଙ୍କୁ ଆଉ ଥରେ ୱିଶ୍ କରିବାକୁ ଚାହୁଁଛି। Wish you very very happy birthday, AJ. ସମସ୍ତେ କୁହନ୍ତି ଆମର ଏ ଦୁନିଆ ଭଲ ପାଇବାର ବନ୍ଧନ ଉପରେ ଛିଡ଼ା ହେଇଛି, କିନ୍ତୁ ମୋତେ ଏସବୁ ମିଛ ଲାଗେ, କାହିଁକି ନା ଭଲ ପାଇବା ହିଁ ଏ ଦୁନିଆ ଉପରେ ଛିଡ଼ା ହେଇଛି। ସେଥିପାଇଁ ତ ଆମର ଏ ଦୁନିଆ ଆମକୁ ଏତେ ସୁନ୍ଦର ଲାଗେ। ଆମେ ରାସ୍ତାରେ ଗଲାବେଳେ ଯଦି କାହାକୁ ଦେଖି ଟିକେ ହସିଦଉ, ତାହେଲେ ଆମେ ତାକୁ ଭଲ ପାଇବା କହୁ। ଆମେମାନେ ସମସ୍ତେ ପୃଥିବୀର ସେଭେନ୍ ୱାଣ୍ଡର ବିଷୟରେ ଶୁଣିଛେ। ତାହେଲେ ଆପଣମାନେ କୁହନ୍ତୁ, ଯଦି ଆମମାନଙ୍କ ଭିତରେ ଭଲ ପାଇବା ନାହିଁ, ତାହେଲେ ସେଭେନ୍ ୱାଣ୍ଡର ତ କେବେ ବି ହେଇପାରିନଥାନ୍ତା। ୟାକୁ ହିଁ କୁହନ୍ତି ଭଲ ପାଇବାର ମୂଳଦୁଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।